ନିଦ୍ରା ହେଉଛି ଏଭଳି ଏକ ଏନର୍ଜି, ସୁଖ ଦିଏ, ନିରୋଗ ରଖେ, ନୂଆ ରିଚାର୍ଜ କରେ। ବହୁତ ଦୁଃଖରୁ ଆମେ ଶାନ୍ତି ଭୁଲି ଯାଉ, ଦୁଃଖରୁ ମୁକ୍ତି ମିଳେ ନିଦ୍ରା ବା ଶୋଇବା। ଗୋଟିଏ ବ୍ୟକ୍ତି ରାତ୍ରରେ 7-8 ଘଣ୍ଟା ଶୋଇଲେ ଏକ ସୁଖ ନିଦ୍ରା କୁହନ୍ତି ବା ଏଇ ନିଦ୍ରା ବହୁତ ସୁଖଦାୟକ, ଯେଉଁଟାକି ସେ ରିଚାର୍ଜ ହେଇକି ଦିନଭରି କାମ କରିପାରିବ। ନିଦ୍ରା ଯଦି ଠିକ୍ ନହେଲା ବହୁତ ରୋଗ ହେଇଥାଏ, କଷ୍ଟ ମିଳିଥାଏ ଆଉ ଭୟ ବି ମିଳିଥାଏ। ଯେଉଁମାନଙ୍କୁ ନିଦ୍ରା ରୋଗ ଅଛି ସେମାନେ ମେଡ଼ିସିନ ଖାଇ ଶୋଇବାକୁ ଟ୍ରାଏ କରନ୍ତି, କିନ୍ତୁ ମେଡ଼ିସିନ ଖାଇ ଖାଇକି ବି ନିଦ ବି ହୁଏ ନା, ଆହୁରି କଷ୍ଟ ପାଆନ୍ତି। ଯେତେବେଳେ ନିଦ୍ରା ହେଉନି, ଶୋଇବା ହେଉଛି ଆମ ଜାତକର 12 ହାଉସ୍ରୁ ଜଣାପଡ଼େ କେମିତି ନିଦ ହେବ କି ହେବନି କି କଷ୍ଟ ପାଇବେ। ଯେଉଁମାନଙ୍କର 12 ହାଉସ୍ ବହୁତ ଭଲ ଥାଏ, ବହୁତ ବଢ଼ିଆ ଭାବରେ ପଢ଼ୁ ପଢ଼ୁ ବେଡ଼୍ରେ ଶୋଇଯାଆନ୍ତି। ଯେଉଁମାନଙ୍କର ଭଲ ନଥାଏ, କିଛି ଗ୍ରହ ସେଭଳି ଥାଆନ୍ତି, ସ୍ଥିତି ଥାଏ, ନୀଚ ଥାଆନ୍ତି କିମ୍ବା ବିଭିନ୍ନ ଗ୍ରହ ଥାଆନ୍ତି, ବହୁତ ସମୟ ପରେ ଯାଇକି ନିଦ ହୁଏ। ଦିନରେ ରାତିରେ 10 ଥର ନିଦ ଭାଙ୍ଗିବ, ଶୋଇବେ ଉଠିବେ, ଏଇଭଳି ସବୁବେଳେ ଚାଲିଥାଏ। ବେଳେବେଳେ ନିଦ ହୁଏ ନା, ଏକଦମ ଲେଟ୍ରେ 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 ପୁରାରେ ଶୁଅନ୍ତି। ଏଇଭଳି ଯେଉଁମାନଙ୍କର ହେଇଥାଏ ସେମାନଙ୍କର ଧୀରେ ଧୀରେ ହେଲ୍ଥ ଇସ୍ୟୁ ଆସେ, ବିଭିନ୍ନ ରୋଗ ବି ହେଇଥାଏ। କିନ୍ତୁ ଯେଉଁମାନଙ୍କୁ ଭଲରେ ନିଦ ହେଇଯାଉଛି, ଏହା ହେଉଛି ବହୁତ ବଡ଼ ଆଶୀର୍ବାଦ ସେମାନଙ୍କ ପାଇଁକି, ଆଉ ସେମାନଙ୍କର 12 ହାଉସ୍ ବହୁତ ଭଲ। ଯଦି ବି ଆପଣଙ୍କର ନିଦ ଠିକ୍ ଭାବରେ ହେଉନି, ଆପଣ ସେଥିପାଇଁକି 12 ହାଉସ୍ ରିଲେଟେଡ଼୍ ରିମେଡ଼ି କରିନିଅନ୍ତୁ, କିଛି ଦାନ କରନ୍ତୁ। 12 ହାଉସ୍ ହେଉଛି ଦେବା, ଆଉ 12 ହାଉସ୍ ହେଉଛି ଛାଡ଼ିବା। ନ ଛାଡ଼ିଲେ କିଛି କୌଣସି ରାଗ ଥିବ, କୌଣସି କଥାକୁ ଆପଣ ରାଗିଛନ୍ତି କିମ୍ବା ଲୋଭ ଆସୁଛି, ଲୋଭ ଆସିଗଲେ ଆପଣଙ୍କୁ ନିଦ ହେବନି, ତାର ରିଭର୍ସ ହେବାକୁ ହେବ, ସବୁ ଛାଡ଼ିବାକୁ। ଲୋକମାନଙ୍କ ଭାବନ୍ତି ମୋର ପଇସା ଚୋର ଆସିଯିବ, ଏତେ ପଇସା ଅଛି, ଏତେ ସୁନା ଅଛି, ଏସବୁ ଜିନିଷ ଅଛି, ନେଇଯିବ, ଜମା ଶୋଇବାକୁ ସେଇ ଭୟରେ ଶୁଅନ୍ତି ନାହିଁ। ଯେତେବେଳେ ଭାବିବେ ଏଇସବୁ ମ୍ୟାଟେରିଆଲ ଜିନିଷକୁ ତ୍ୟାଗ କରିବେ ବା ଯାହା ହେବ ହେବ, ଏଇଥିରୁ ଡିଟାଚ୍ ରହେ ମାଇଣ୍ଡ ଯଦି ହେଲା, ଆପଣଙ୍କୁ ଭଲରେ ଶାନ୍ତିରେ ଶୋଇବେ। ତା ସହିତ ହେଲ୍ଥ ପ୍ରୋବ୍ଲେମ୍ ହେଲେ, ହେଲ୍ଥ ଘର ବି 12 ହାଉସ୍, ହେଲ୍ଥ ପ୍ରୋବ୍ଲେମ୍ ହେଲେ ବି ଶୋଇପାରିବେନି। ଆଉ ବେଡ଼୍ ହାଉସ୍ ହେଉଛି ବି 12 ହାଉସ୍। ଯଦି ବେଡ଼୍ ଭଲ ନାହିଁ ତାହେଲେ ମଧ୍ୟ ଆପଣ ଭଲ ଭାବରେ ଶୋଇପାରିବେ ନାହିଁ। ବେଡ଼୍ ପ୍ରୋବ୍ଲେମ୍ ରହିଲେ ମଧ୍ୟ ଆପଣଙ୍କର 12 ହାଉସ୍ ବି ଖରାପ ହେଇଯିବ। ଯେଉଁମାନଙ୍କର ନିଦ ବି ଭଲ ହୁଏ ନା, ସେମାନଙ୍କର ପଇସା ବି ମନି ବି ଲସ୍ ହୁଏ, ଆଗକୁ କିଛି ବୁଡ଼ିଯିବ ପଇସା, ବଡ଼ ଡିଲ୍ କରିବେ ନାହିଁ, ଏଇଥିରୁ ନିଦରୁ ମଧ୍ୟ ଜଣାପଡ଼ିବ। ତେଣୁ ଆପଣ 12 ହାଉସ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ପ୍ରାକ୍ଟିକାଲି ହେଉଛି ଭଲରେ ଶୋଇବାକୁ ଅଛି। ଭଲରେ ଶୋଇବେ କେମିତି? ଆପଣ ସେଥିପାଇଁକି କିଛି ଏକ୍ସରସାଇଜ୍ ଡେଲି ହେଲ୍ଥ କରନ୍ତୁ, କିଛି ଦାନ କରନ୍ତୁ, ମନ୍ତ୍ର ଶୁଣନ୍ତୁ, ଏସବୁ କାର୍ଯ୍ୟ କଲେ ହେବ। ଗୁଜୁରାତି ବି ଶୋଇଲା ପୂର୍ବରୁ ଗୋଟେ ଗୁଜୁରାତି ଚୋବାନ୍ତୁ, ଗୁଜୁରାତି ଗୋଟେ ଲବଙ୍ଗକୁ ମିଶେଇକି ଚୋବାନ୍ତୁ, ଆପଣଙ୍କୁ କିଛି ସମୟ ପରେ ନିଦ ହେବ। ଆପଣ ଯଦି ନିଦ୍ରା ସହିତ ପାଦର ମଧ୍ୟ ରିଲେସନ୍ ବି ଥାଏ। ଯଦି ପାଦ ଅସନା ଅଛି, ଅପରିଷ୍କାର ଅଛି, ଆପଣଙ୍କୁ ଠିକ୍ ବି ନିଦ ହେବ ନାହିଁ। ପାଦକୁ ବହୁତ ଭଲ ଭାବରେ କ୍ଲିନ୍ କରନ୍ତୁ, ଗରମ ଲୁଣ ପାଣିରେ ବୁଡ଼ାନ୍ତୁ, ପୋଛନ୍ତୁ, ତାପରେ ସୋରିଷ ତେଲ, କଳା ଜିରା, ରସୁଣ, ଏସବୁ ହେଉଛି ଆଷ୍ଟ୍ରୋଲୋଜିକାଲି ବି ଅଛି, ନ୍ୟାଚୁରାଲି ବି ଏଇ ଜିନିଷ ବି ଲଗାନ୍ତି। ଆପଣ ଯଦି ଭଲ ଭାବରେ ଗରମ କରିକି ପାଦରେ ଲଗେଇବେ, ବହୁତ ସୁନ୍ଦର ନିଦ ଆପଣଙ୍କୁ ହେଇଯିବ। ଇଏ ହେଉଛି ସୁଖ ନିଦ୍ରା। ଆମେ ଚାହିଁଲେ ଶୋଇଲେ ରାତିରେ ଆମକୁ ସୁଖ ମିଳିବ। ଆଉ ଗୋଟେ ହେଉଛି ଚିର ନିଦ୍ରା। ଚିର ନିଦ୍ରା ହେଉଛି ଯିଏ ସବୁଦିନ ପାଇଁକି ଶୋଇଗଲେ, ଯାହାକୁ କୁହାଯାଏ ମୃତ୍ୟୁ। ମୃତ୍ୟୁର ଏକ ନାଁ ହେଉଛି ଚିର ନିଦ୍ରା, ସବୁଦିନ ପାଇଁ ଶୋଇଗଲେ। ଯେମିତି ଆମେ ଶୋଇଲେ, ଗୋଟେ ରାତିରେ ଶୋଇଲେ ସକାଳୁକୁ ରିଚାର୍ଜ ହଉ, ବହୁତ ଖୁସି ରହେ, ଆମ ଦେହ ଭଲ ରହେ, କାମ କରୁ। ସେମିତି ଯାହାର ଭଲରେ ମୃତ୍ୟୁ ହୁଏ, ସେ ପୁଣି ଆଉ ଏକ ଲାଇଫ୍ରେ ବହୁତ ଭଲ ଲାଇଫ୍ କରିଥାଏ। ଏଇ ଯେଉଁ ମୃତ୍ୟୁ ହେଉଛି, ମୃତ୍ୟୁକୁ ଭୟ କରିବା କଥା ନୁହେଁ, କାରଣ ବଡି ଚେଞ୍ଜ ହେଇଥାଏ। ପୁଣି ସେଇ ବ୍ୟକ୍ତି ଆଉ ଏକ ଜନ୍ମ ନେବ, ଆଉ ଯେଉଁମାନେ ସବୁ ତାର ପରିବାର ନିଜ ଲୋକ ଥିଲେ, ନିଜ ସେ ଯାହା ପାଇଁ ବହୁତ କରିଛି, ପୁଣି ସେମାନେ ବିଭିନ୍ନ ରୂପରେ ତା ସହିତ କନେକ୍ଟ ହୁଅନ୍ତି। ଏଇ ସର୍କଲ ଚାଲି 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 ଚାଲିକି ଚାଲେ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜଠରେ ଶୟନମ୍। ପୁଣି ଜନ୍ମ ହେବେ, ପୁଣି ମରିବେ, ପୁଣି ମାର ଜଠରେ, ମା ପେଟରେ ପୁଣି ରହିବେ, ପୁଣି ଏମିତି ପ୍ରକ୍ରିୟା ଚାଲିଥାଏ। ଆପଣ ଯଦି ମା ଲକ୍ଷ୍ମୀଙ୍କର କୃପା ଚାହୁଁଛନ୍ତି, ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। ସ୍ତ୍ରୀଙ୍କୁ ଶୁକ୍ରବାର ଦିନ କିଛି ନା କିଛି ସୁଗନ୍ଧ ଦ୍ରବ୍ୟ, ଫୁଲ କିମ୍ବା କିଛି ବି ଦ୍ରବ୍ୟ ଦିଅନ୍ତୁ। ସ୍ନେହ ସମ୍ମାନ ସବୁବେଳେ ସ୍ତ୍ରୀକୁ ଦେବେ। ତା ସହିତ ଶ୍ରୀ ସୁକ୍ତମ ପାଠ କରିବେ।
ଆପଣ ଘରକୁ ସୁଗନ୍ଧଯୁକ୍ତ ରଖିବେ। ଗାଈକୁ କିଛି ଶୁକ୍ରବାର ଦିନ ଖାଇବାକୁ ଦେବେ। ଶୁକ୍ରଙ୍କର କୃପା ପ୍ରାପ୍ତି ହେଲେ ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତି ହେଇଥାଏ। ଶୁକ୍ରାଚାର୍ଯ୍ୟ ଅଏସ, ଆରାମ, କମ୍ଫର୍ଟେବୁଲ ଏସବୁ ଦେଇଥାନ୍ତି। ତେଣୁ ଶୁକ୍ରାଚାର୍ଯ୍ୟଙ୍କର ସ୍ତୋତ୍ର ପାଠ କରିବେ। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ, ଏଇ ମନ୍ତ୍ରକୁ ଶୁକ୍ରବାର 108 ଥର ପାଠ କରିବେ ଆଉ ସ୍ତ୍ରୀଙ୍କୁ ଆପଣ ସମ୍ମାନ ଦେବେ। ଆପଣଙ୍କର ଯଦି ବିଜନେସମ୍ୟାନ୍ ହେଇଛନ୍ତି କିମ୍ବା ଯାହା ବି କରୁଛନ୍ତି, ଆପଣ ବହୁତ ଉନ୍ନତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।